ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଚରମ ବାଣୀ। 21 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ସମୂହ ଛୁଟି ପାଇଁ ଚେତାବନୀ। ସ୍କୁଲ କଲେଜରେ ତାଲା ପକାଇ ରାଜରାସ୍ତାକୁ ଆସିବେ ଶିକ୍ଷକ। ଗାଁ ଗାଁ ବୁଲି ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର କର୍ମକର୍ତ୍ତା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 5 ଦିନ ହେଲା ହକ୍ ପାଇଁ ଚାଲିଛି ଆନ୍ଦୋଳନ। ହେଲେ ଦାବି ପୂରଣ କରିବେ କଣ ଗଣଶିକ୍ଷା ମନ୍ତ୍ରୀ? ଦାବିକୁ ବୁଝୁନାହାନ୍ତି ବୋଲି କହିଛି ମିଳିତ ମଞ୍ଚ। ଶିକ୍ଷକଙ୍କ ଦାବି ସମ୍ପର୍କରେ ଆସନ୍ତାକାଲି ମନ୍ତ୍ରିସ୍ତରୀୟ ବୈଠକ ବସିବାର ସମ୍ଭାବନା ରହିଛି।
ଶୁଣାଯାଉଛି 21 ତାରିଖ ଦିନ ସେମାନେ ଗୋଟେ ଇଣ୍ଟରମିନିଷ୍ଟ୍ରାଲ କମିଟି କରିବେ ଏବଂ ଯଦି ଡାକିଲେ ତ ଭଲ କଥା, ନଚେତ ଆମେ ଏଇ ଧାରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 24 ତାରିଖ ପର୍ଯ୍ୟନ୍ତ ଏଇ ଧାରାରେ ଜାରି ରହିବ। ଯଦି ସେତେବେଳେ ସେ ନ ଡାକିଲେ, ଆଲୋଚନା ନ କଲେ, ତେବେ ଅଲଗା ରୂପ ନିଆଯିବ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ କଲେ ବୋଲି କୁତ୍ସିତ ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ କଲେ, ବାହବା ନେଲେ, ଆମେ ବି ଖୁସି ହେଇଗଲୁ। ସମଗ୍ର ଓଡ଼ିଶାର ଶିକ୍ଷକ ଜାତି ଖୁସି ହେଇଗଲା ଯେ କଳଙ୍କିତ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଯାହା ଯେଉଁ ଛୁଆଟି ଜନ୍ମ ହେଲା ତାକୁ ତ ବିକଳାଙ୍ଗ ବି କୁହାହେଉଛି, କିନ୍ତୁ ଏକ ମାଂସ ପିଣ୍ଡୁଳା।
ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦଳ ଘୋଷଣା କରିବ 50 ଜଣିଆ ପ୍ରାର୍ଥୀ ତାଲିକା। ବିଜୟର ସମ୍ଭାବନା ଆଧାରରେ ସର୍ଟଲିଷ୍ଟ ହୋଇଛି ପ୍ରାର୍ଥୀଙ୍କ ନାଁ। ଆଜି ଏନେଇ ପ୍ରଦେଶ ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ନବଗଠିତ ପିସିସି କମିଟି ବୈଠକର ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଏଥିସହିତ କଂଗ୍ରେସ କର୍ମୀଙ୍କୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ।
बैठक के अंदर तय करेंगे कि क्या क्राइटेरिया होना चाहिए और बहुत ही जल्दी, जैसे मैंने आपको पहले भी बताया था कि कुछ टिकटें कांग्रेस पार्टी अगले 15 दिन में, महीने भर के अंदर अंदर अनाउंस कर देगी।
ପ୍ରତି ବ୍ଲକରେ 2 ଜଣ 3 ଜଣ ଜୋନାଲ ସଭାପତି ରହିଲେ ସେମାନଙ୍କୁ କୋଅର୍ଡିନେଟ୍ କିଏ କରିବ? ସେଥିପାଇଁ ତାଙ୍କୁ କୋଅର୍ଡିନେଟ୍ କରିବା ପାଇଁ ଆମେମାନେ ଜଣେ ଭାଇସ୍ ପ୍ରେସିଡେଣ୍ଟ ହେଇପାରନ୍ତି, ଜଣେ ଜେନେରାଲ ସେକ୍ରେଟାରୀ ହେଇପାରନ୍ତି ବା ଜଣେ ସେକ୍ରେଟାରୀ ହେଇପାରନ୍ତି, କିମ୍ବା ଆମର ଯିଏ ପ୍ରଭାରୀ ଜଣେ ଯିଏ ରହିବେ, ପ୍ରତି କନଷ୍ଟିଚୁଏନ୍ସି ପାଇଁ ଜଣେ ଜଣେ ଦାୟିତ୍ୱରେ ରହିବେ।
ମୋ ବୁଥ ମୋ ଗୌରବ ପ୍ରୋଜେକ୍ଟ ଧରିକି ଆସିଛନ୍ତି 3 ଜଣ ବନ୍ଧୁ ରାଜସ୍ଥାନରୁ। ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ତାର ଫଳାଫଳ ଜାଣିଲା ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ 36,000 ବୁଥରେ। ଏବଂ ଶକ୍ତି ହେଉଛି ଏଆଇସିସିର, ଯେଉଁଟାକି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତିଙ୍କ ସହିତ ସିଧାସଳଖ ବୁଥର କର୍ମକର୍ତ୍ତା କିପରି ଭାବେ ଯୋଡ଼ିବେ ତା ପାଇଁ ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମିଂ କରାଯାଇଛି।
ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ। ଶ୍ରାବଣ ମାସର ଶେଷ ସୋମବାରରେ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ଆଉ କାହିଁ କେତେ ବାଟରୁ କଳସୀରେ ଜଳ ଆଣି ମହାଦେବଙ୍କୁ ଜଳ ଲାଗି ପାଇଁ ଅନାଇ ରହିଛନ୍ତି। ଜଳ ଲାଗି ପାଇଁ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳ ଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। କଟକର ଗଡ଼ଗଡ଼ିଆ ଘାଟରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, ଶ୍ରାବଣ ମାସର ଶେଷ ସୋମବାର କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟରେ?
ନିହାତି ଭାବେ ଯେହେତୁ ଶେଷ ସୋମବାର ଅଛି ସ୍ୱାତି, ସେଥିପାଇଁ ଭିଡ଼ ଏବେଠାରୁ ଆରମ୍ଭ ହୋଇଲାଣି, ଭୋରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରୁ ଲୋକମାନେ ଯେମିତି ପୂର୍ବ ବର୍ଷ ଗୁଡ଼ିକରୁ ଆସନ୍ତି ଗଡ଼ଗଡ଼ିଆ ଘାଟ, ଏ ବର୍ଷ ମଧ୍ୟ ଆସିଛନ୍ତି। ଯେଉଁ ବାହୁଙ୍ଗିଟି ଦେଖୁଛନ୍ତି ସ୍ୱାତି, ଏ ବାହୁଙ୍ଗି ଅତି ସ୍ୱତନ୍ତ୍ର। 108 କଳସୀ ଏଇ ବାହୁଙ୍ଗିରେ ରହିଛି ଏବଂ କଟକର ଚାଉଳିଆଗଞ୍ଜର ପିଲାମାନେ ଏ ବାହୁଙ୍ଗି ନେଇ ଶିବ ମନ୍ଦିରକୁ ଯାତ୍ରା କରିବେ। 108 ବାହୁଙ୍ଗିକୁ ଟେକିବା ପାଇଁ 50 ଜଣ ଯୁବକ ଏକାଠି ହୋଇଛନ୍ତି। ଆମ ସହିତ ସେଇ ବାହୁଙ୍ଗି ନେବାକୁ ଥିବା ଜଣେ ଟିମ୍ର ସଦସ୍ୟ ଅଛନ୍ତି, ପଚାରି ବୁଝିବା କେମିତି ସେମାନେ ଉଦ୍ୟମ କରୁଛନ୍ତି। ଆପଣ ଏଇ 108 କଳସୀ ନେବା ପାଇଁ ଆଜି ପ୍ରସ୍ତୁତ ହେଲେ, ଏ ଅଭିଯାନ କାହିଁକି, 108 କାହିଁକି?
ନାଇଁ, ଇଏ ଆମର ପୋତାପୋଖରୀ ଯୁବକ ସଂଘ ତରଫରୁ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। ଇଏ ପ୍ରତି 5 ବର୍ଷ, ପ୍ରତିବର୍ଷ ହେଉଛି ଆମର, 5 ବର୍ଷ ହେଲା ଆମର ପ୍ରତିବର୍ଷ ହେଉଛି, 5 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ଆମେ ଗଡ଼ଗଡ଼ିଆ ଘାଟରୁ ପୋତାପୋଖରୀ ଶିବ ମନ୍ଦିର ଆମେ ଢାଳୁ। ଗ୍ରାମର ସବୁ ମଙ୍ଗଳ କାମନା ପାଇଁ ଏସବୁ କାର୍ଯ୍ୟକ୍ରମ ଆମେ କରୁ।
କେତେ ଜଣ ଯୁବକ ନେବେ ଏବଂ କେତେ ବାଟ ଯିବେ ଆପଣ?
ଏଇଠୁ ଆମେ ଯିବୁ ଗଡ଼ଗଡ଼ିଆ ଘାଟରୁ ପୋତାପୋଖରୀ ଶିବ ମନ୍ଦିର, ଯୋଗେଶ୍ୱର ମନ୍ଦିର।
ପୁରା ସବୁ କ୍ଲବର ସଦସ୍ୟ ନା ସବୁ ସାହିର?
ସବୁ ସାହିର କ୍ଲବର ସମସ୍ତେ।
ଶୁଣୁଥିଲେ ଚାଉଳିଆଗଞ୍ଜ ପୋତା ପୋଖରୀର ତାଙ୍କର ଯେଉଁ ଯୁବଗୋଷ୍ଠୀ ଥିଲେ ତାଙ୍କର ପ୍ରତିକ୍ରିୟା।
ଲୋକ ସପରିବାର ଆସିଛନ୍ତି ସ୍ୱାତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି। ବିଶେଷ କରି ଆଜି ଯେଉଁ ଭିଡ଼ ଦେଖୁଛନ୍ତି ସବୁ କଟକ ସହରର ବିଭିନ୍ନ ସ୍ଥାନରୁ ଏମାନେ ଯିବାକୁ ଯୋଜନା କରିଛନ୍ତି। କିଏ ଧବଳେଶ୍ୱର ଯିବେ, କିଏ ଲିଙ୍ଗରାଜ ଯିବେ, କିଏ ଆଉ ପାଖାପାଖି ସହର ମଧ୍ୟରେ ଯେଉଁ ଶିବ ମନ୍ଦିର ହେଲା ସେଠିକି ଯିବେ। କଳସୀ ଅଣାଯାଇଛି ଏବଂ ନଡ଼ିଆ ମଧ୍ୟ ତା ଉପରେ ରଖାଯାଇଛି, ବେଲପତ୍ର ଏବଂ ଫୁଲ ସବୁକିଛି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି ମହିଳାମାନେ। ମ୍ୟାଡ଼ାମ, ଆପଣ କୋଉଠିକି ଯିବେ ଏବଂ କେତେ ସକାଳୁ ଉଠିକି ଆସିଲେଣି?
ଆମେ 4ଟା ରାତିରୁ ଆସିଲୁଣୁ। ହଁ, ଯିବା।
ଆଚ୍ଛା, କୋଉଠିକି ମ୍ୟାଡ଼ାମ ଯିବେ ଆପଣ? କୋଉଠିକି ଯିବେ ଚିନ୍ତା କରୁଛୁ?
ଆମେ ଭାବିଥିଲୁ ସେଟା କଣ କୋଉଟା, ଅମରେଶ୍ୱର ମହାଦେବ।
କେତେ ଜଣ ମହିଳା ଆପଣ ଏକାଠି ହେଇଛନ୍ତି ଏବଂ କେତେ ଖୁସି ଲାଗୁଛି, କେତେ ଭକ୍ତି ଆପଣଙ୍କ ଭିତରେ ଅଛି?
ଆମେ ବର୍ତ୍ତମାନ 5 ଜଣ ଟିମ୍ ଥିଲୁ, ଆମ ସାଙ୍ଗରେ ଆସି ମିଶିଛନ୍ତି ଆଉ ଜଣେ, 6 ଜଣ। ଆମେ ପ୍ରତ୍ୟେକ ବର୍ଷ ଯାଉ, ଆମର ଏଇଟା 8 ବର୍ଷ ହେଲା। ଆମେ ସବୁବେଳେ ପାଇଁ ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ ଯାଉ। ଏଇଥରକ ଯେହେତୁ ଆମ ପାଖରେ ପୁରୁଷ ଲୋକ କେହି ନାହାନ୍ତି, ଆମେ ଏକୁଟିଆ, ତେଣୁ ଆମେ ଭାବିଛୁ ଏଇ ପାଖରେ ଯାଇକି।
ମହିଳାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିପାରୁଛନ୍ତି। ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲା ଯାଉଛନ୍ତି ଏବଂ କେତେ ଭକ୍ତି ଉତ୍ସର୍ଗ ଭାବ ରହିଛି ବାବାଙ୍କ ପ୍ରତି ଆପଣଙ୍କର?
ବହୁତ ଉତ୍ସାହିତ ଅଛି ବାବାଙ୍କ ପ୍ରତି। ଏଥରକ ମୋର ପ୍ରଥମ, ଆଉ ମୁଁ ମୋର ପୁଅ ପାଇଁ ମାନସିକ କରିଥିଲି ଆଉ ବହୁ ଉତ୍ସାହ ସହ ଯାଉଛି। ଭଗବାନ ମୋର ମାନସିକ ପୂରଣ କରିଛନ୍ତି।
କୋଉଠିକି ଯିବେ ପ୍ଲାନ୍ କରୁଛନ୍ତି ଏବଂ କେତେ ଦିନ ହେଲା ଯୋଜନା ଆପଣ କରିଥିଲେ?
ମୁଁ ତ ମାସର ପ୍ରଥମରୁ ହିଁ ଯୋଜନା କରିଛୁ ଆଉ ଆମେ ଏଇଠି ବକ୍ସି ବଜାର ଅମରେଶ୍ୱର ମନ୍ଦିର ହିଁ ଯିବୁ।
କେତେ ଭକ୍ତି ଭାବ ଆପଣ ଭିତରେ ଅଛି, ଉତ୍ସର୍ଗ ଭାବ ଅଛି, ଯାହାଫଳରେ କି ଆପଣ ପାଖାପାଖି 3 କିଲୋମିଟର ଚାଲିବେ?
ଆଉ ବହୁତ ଆଶା ଅଛି, ଭଗବାନ ଆମକୁ ସାହାଯ୍ୟ କରିବେ, କିଛି ଅସୁବିଧା ହିଁ ହେବନି ଆଉ ଭଗବାନଙ୍କ ଭରସାରେ ଆମେ ଚାଲିକି ପଳେଇ ଯିବୁ।
ଭଗବାନଙ୍କ ଭରସାରେ ଚାଲିଛନ୍ତି ଏବଂ ନିହାତି ଭାବେ ଯଦି ଭିଡ଼ ଦେଖିବା ସାଥୀ, ଭୋରୁ ହିଁ ଭିଡ଼ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସମୟ 7:15 ଏବଂ ଯେତିକି ଯେତିକି ସମୟ ଗଡ଼ି ଗଡ଼ି ଚାଲିବ, ଭିଡ଼ ମଧ୍ୟ ସେଇ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିବ। ଘଣ୍ଟ ଘଣ୍ଟା ଖୋଳ ତାଳରେ ପୁରା ପ୍ରକମ୍ପିତ ହେଉଛି ସମଗ୍ର ଗଡ଼ଗଡ଼ିଆ ପୀଠ। ରାଜ୍ୟର ବିଭିନ୍ନ ସ୍ଥାନରୁ 4ଟି ସୋମବାର, ପ୍ରଥମ ସୋମବାର ଛାଡ଼ିଦେଲେ ବାକି 3ଟି ସୋମବାର, 2ଟି ସୋମବାର ରହିଲା, ଭିଡ଼ ବହୁତ ଥିଲା। ଆଜି କିନ୍ତୁ ଅସମ୍ଭବ ପ୍ରକାର ଭିଡ଼ ହବ, ଯାହା ଏବେଠାରୁ ପରିଲକ୍ଷିତ ହେଉଛି। ତେବେ ପାଣି ଯେହେତୁ ମହାନଦୀରେ 2 ଦିନ ହେଲା ଆସିଛି, ତାକୁ ଦେଖି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଯୋଉ 2ଟି ଟିମ୍ ମହଜୁଦ ଅଛି ବା ଉପସ୍ଥିତ ଅଛି, ସେମାନେ ମଧ୍ୟ ସତର୍କ ଅଛନ୍ତି। ତେବେ ଏପର୍ଯ୍ୟନ୍ତ ଗଡ଼ଗଡ଼ିଆରେ କୌଣସି ପ୍ରକାର ଅଘଟଣ ଘଟିନାହିଁ। ସାନ ସାନ ପିଲା ମଧ୍ୟ ସେମାନଙ୍କ ପରିବାର ସହିତ ଆସିଛନ୍ତି ଏବଂ ସେମାନେ ମଧ୍ୟ ଦେବଦେବ ମହାଦେବଙ୍କର ମଥାରେ ଜଳଲାଗି କରିବା ପାଇଁ ସପରିବାର ଯାତ୍ରା ଆରମ୍ଭ କରିଛନ୍ତି।
ନଭେଶ, ସବୁ ବର୍ଷ ପରି ଏଥର ମଧ୍ୟ ଗଡ଼ଗଡ଼ିଆ ଘାଟରେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଯାହା ଆପଣ ପ୍ରଥମେ ଦେଖିଲେ ଯୋଉ ନିଆରା ଦୃଶ୍ୟ, 108 କଳସ ନେଇକି ଯୋଉମାନେ ବାହାରିଛନ୍ତି କାଉଡିଆ ମାନେ ଶିବ ମନ୍ଦିରକୁ ଯିବେ, ସେଇ 108 ଗରା ଯୋଉ କଳସ ରହିଛି ତାକୁ କେମିତି କଣ ନେଇକି ଯିବେ? କାରଣ ଭାଙ୍ଗିଯିବାର ଆଶଙ୍କା ଥାଏ, ଗଳି ପଡିବାର ଆଶଙ୍କା ଥାଏ, କେମିତି କଣ ସେ ଭକ୍ତମାନେ ନେବେ? ତାଙ୍କଠାରୁ ଆଉ ଟିକେ ପ୍ରତିକ୍ରିୟା ବୁଝି ଜାଣିବା।
ନିହାତି ଭାବେ ଆମେ ସେଇ ପୋତା ପୋଖରୀ ଟିମ୍ର ସଦସ୍ୟଙ୍କ ପାଖକୁ ଯିବା। ପୁରା ଗଡ଼ଗଡ଼ିଆ ଘାଟରେ ସେମାନଙ୍କର କୋଳାହଳ ହିଁ ଆମେ କହିପାରିବା ଗୋଟେ ପ୍ରକାର ପ୍ରକମ୍ପିତ ହେଉଛି। ଘଣ୍ଟ ଘଣ୍ଟା ଖୋଳ ତାଳରେ ସେମାନଙ୍କ ପ୍ରସ୍ତୁତି ଏବେଠୁ ଆରମ୍ଭ କରିଦେଲେଣି। ଆପଣ ଯୋଉ କଥା କହିଲେ, ରିସ୍କ ମଧ୍ୟ ଅଛି, ତଥାପି ମନ ଭିତରେ ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରି ଯୁବକମାନେ ଯାଉଛନ୍ତି। ଆପଣ ଏତେ ବାଟ ଯିବେ, କାଉଡ଼ି ଆପଣଙ୍କର ବୋଝ ସହିବ ତ ନା ଚିନ୍ତା କଣ କରୁଛନ୍ତି?
ହଁ, ସବୁ ବର୍ଷ ତ ଏଇ ବର୍ଷ ବି ସେମିତି ଆମେ ଭାବିଛୁ ସହିବ। ସବୁ ପ୍ରତିବର୍ଷ ଆମେ ନେଇକି ଯାଉଛୁ। ପ୍ରତିବର୍ଷ ସବୁ 5 ବର୍ଷ ହେଲା, ଦୀର୍ଘ 5 ବର୍ଷ ହେଲା ଆମେ ନେଇକି ଯାଉଛୁ। କିଛି କୌଣସି ବର୍ଷ ଆମର ଅସୁବିଧା କିଛି ହେଇନି। ଏଇ ବର୍ଷ ବି ଆମର ଶାନ୍ତି ଶୃଙ୍ଖଳା ଯିବ, ଭଗବାନଙ୍କୁ ଡାକୁଛୁ।
ଆପଣ ବାହୁଙ୍ଗିକୁ ଏବେଠାରୁ ଧରିକି ରଖିଛନ୍ତି ପାଖାପାଖି 11ଟା 11:30 ପର୍ଯ୍ୟନ୍ତ, ଆପଣଙ୍କ କାନ୍ଧରେ ଦରଜ ହଉଛି ନା ନାହିଁ?
ହଁ, ହେଉଛି, ଅଳ୍ପ କିଛି ତ ହେଉଛି ଆଉ।
କେତେ ବିଶ୍ୱାସ ରହିଛି ବାବାଙ୍କ ଉପରେ ଆପଣ ଏବଂ ସେ ବିଶ୍ୱାସ ନିଷ୍ଠାକୁ ନେଇ ଆପଣ ଯାଉଛନ୍ତି ଆଜି?
100%।
କେତେ ବର୍ଷ ହେଲା ଯାଉଛନ୍ତି ଆପଣ?
5 ବର୍ଷ ହେଇଗଲାଣି।
ବାହୁଙ୍ଗି ଏତେ ବୋଝ ସମ୍ଭାଳୁଛି କେମିତି ଏବଂ ଆପଣ କେତେ ଲୋକ ସବୁ ଏକାଠି ହେଇକି ୟାକୁ କାନ୍ଧେଇକି ନେବେ?
ସେଇଟା ତ ବାବାଙ୍କ ଭରସା, ସିଏ ନେଇଯାଉଛନ୍ତି, ଆମେ କ'ଣ ନେଉଛୁ?
ନିଶ୍ଚିତ ଭାବେ ପ୍ରଭୁଙ୍କର ଭରସା ଏବଂ ବାବାଙ୍କର ଇଚ୍ଛାରୁ ହିଁ ସବୁ କିଛି ହଉଛି। ଆପଣ ବି ବାହୁଙ୍ଗିକୁ ଏବେଠାରୁ କାନ୍ଧେଇଛନ୍ତି।
ବାବାଙ୍କ ଭରସା ଏବଂ ସେଇ ଭରସା ଆଉ ବିଶ୍ୱାସ ହିଁ ଆଜି ସମସ୍ତଙ୍କୁ ଟାଣି ନେଉଛି ପ୍ରଭୁ ଶିବଙ୍କ ପାଖକୁ ଏବଂ ସମସ୍ତେ କାଉଡ଼ିଆ କାହିଁ ଦୂର ଦୂରାନ୍ତରୁ ମଧ୍ୟ ଆସି ଜଳ ଲାଗି କରୁଛନ୍ତି। ଧନ୍ୟବାଦ ନଭେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆପଣ ଯେଉଁ ନିଆରା ଦୃଶ୍ୟ ମଧ୍ୟ ଦେଖେଇଲେ ତା ମଧ୍ୟ ଦେଖି ଦର୍ଶକ ନିଶ୍ଚୟ ଆହୁରି ଭକ୍ତମାନେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଆହୁରି ଉତ୍ସାହ ମିଳିବ ଏ ଦୃଶ୍ୟ ଦେଖି। ଧନ୍ୟବାଦ ବହୁତ ବହୁତ ଆପଣଙ୍କୁ।
ଆସିବା ଅନ୍ୟ ଖବରକୁ। ପୁଣି ପାଟଣାଗଡ଼ ଫିଲ୍ମକୁ ବିରୋଧ। ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଚଳଚ୍ଚିତ୍ର ନିର୍ମାଣକୁ ବିରୋଧ କରାଯାଇଛି। ଏନେଇ ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ନାଁରେ ପାଟଣାଗଡ଼ ଥାନାରେ ଏତଲା ଦିଆଯାଇଛି। ମୃତ ସୌମ୍ୟ ଶେଖରଙ୍କ ବାପା ରବୀନ୍ଦ୍ର ସାହୁ ଥାନାରେ ଏନେଇ ଏତଲା ଦେଇଛନ୍ତି। କହିଛନ୍ତି, ଭାବପ୍ରବଣତାକୁ ବ୍ୟାଘାତ ଦେବା ଭଳି ଚଳଚ୍ଚିତ୍ର କରାଯାଉଛି। ଫିଲ୍ମର ପ୍ରସାରଣ ରୋକିବାକୁ ଦାବି କରିଛନ୍ତି ରବୀନ୍ଦ୍ର। ଏତଲା ରୁଜୁ ନ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ରବୀନ୍ଦ୍ର। ପୂର୍ବରୁ ମଧ୍ୟ ଫିଲ୍ମକୁ ପରିବାର ଲୋକେ ବିରୋଧ କରିଥିଲେ। ହେଲେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ଫିଲ୍ମର କାହାଣୀ ସହିତ ଉକ୍ତ ଘଟଣାର କୌଣସି ସାମଞ୍ଜସ୍ୟ ନାହିଁ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିଲା। ଖଣ୍ଡଗିରି ଘାଟିକିଆ ଛକ ନିକଟରେ କିନ୍ନର ଏବଂ ଛାତ୍ରଙ୍କ ବିବାଦ ମାମଲାରେ ତଦନ୍ତ ଜାରି ରଖିଛି ପୋଲିସ। ୪ କିନ୍ନରକୁ ଖଣ୍ଡଗିରି ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ରବିବାର କିନ୍ନର ଓ ଛାତ୍ରଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମାରପିଟ୍ ପରେ ରାସ୍ତା ରୋକ ଏବଂ ଗାଡ଼ି ପୋଡ଼ାଜଳା ହୋଇଥିଲା। ସେପଟେ ଘଟଣାକୁ ନେଇ ପୋଲିସ ପାଟ୍ରୋଲିଂ ସହ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି କର୍ପୋରେଟର ଓ ଅଞ୍ଚଳବାସୀ।
ସାର୍, ମ୍ୟାଟର ହେଇଛି ଯେ ଛାତ୍ର 4-5 ଜଣ ଯାଉଥିଲେ, କିନ୍ନରମାନେ ତାଙ୍କୁ ମାନେ ଭିଡ଼ାଭିଡ଼ି କରିଛନ୍ତି। ସେହି ସମୟରେ ସେମାନେ ପ୍ରତିବାଦ କରିବାରୁ ସେମାନେ ବାଡ଼େଇଛନ୍ତି। କିନ୍ନରମାନେ ତାଙ୍କୁ ବାଡ଼େଇ ଗୋଟେ ଛାତ୍ରର ମୁଣ୍ଡ ଫଟେଇ ତାକୁ ସିରିୟସ୍ କରିଛନ୍ତି। ତାପରେ ଛାତ୍ରମାନଙ୍କର ପ୍ରତି ଆକ୍ରମଣର ଶିକାର ହେଇଛନ୍ତି, ଯାହାଫଳରେ କି ପବ୍ଲିକ କିମ୍ବା ଛାତ୍ର ଆମେ ତ ଜାଣିନୁ, କିନ୍ତୁ ସେମାନେ ବାଡ଼େଇକି ତାଙ୍କ ଗାଡ଼ି କ'ଣ ପୋଡ଼ାଜଳା ହେଇଛି।
ଯାହା ହେଲେ ବି ଆମେ ଏଇଟା ଆକ୍ଚୁଆଲି ଅବଜେକ୍ସନ୍ ଦେଉଥିଲୁ, ଯେଉଁଟା ରୋଡ଼ ସାଇଡ଼୍ରେ ଏମିତି ଠିଆ ହେବା ଏଇଟା ଠିକ୍ ଜିନିଷ ନୁହଁ। ଏଇସି ଆମେ ସେୟା କହିଲୁ, ଏଇଟା ଗୋଟେ ବନ୍ଦ କରାଯାଉ, ଯେଉଁଟାକି ଆମ ଲୋକାଲ ଭିଲେଜ ଉପରେ ଗୋଟେ ବ୍ୟାଡ଼ ମେସେଜ ଯାଉଛି। ପିଲାମାନେ ଷ୍ଟୁଡେଣ୍ଟ ମାନେ ଯିବା ଆସିବା କରୁଛନ୍ତି, ଏଇଟା ଗୋଟେ ସୋସାଇଟି ପାଇଁ ଠିକ୍ ହେଉନି। ଏଇଟା ଆମେ ସେଇ ବିଷୟରେ ଆମେ କମିଶନରଙ୍କୁ ରିପୋର୍ଟ ଦେବୁ, ଆଉ ଏଇଟା ବି ଆଇଏସ୍ସି କହୁଥିଲୁ।
କଳାହାଣ୍ଡିରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଜିଲ୍ଲାର ଲଡୁଗାଁ ଏବଂ ଆଖପାଖ ଅଞ୍ଚଳରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସେସବୁ ଅଞ୍ଚଳରେ ପରିବେଶ ପରିଷ୍କାର ସଫା ରଖିବାକୁ ପ୍ରଶାସନ ଲୋକଙ୍କୁ ସଚେତନ କରୁଛି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଭବାନୀପାଟଣାର ଡମ୍ପିଂ ୟାର୍ଡ ସହର ବାସିନ୍ଦାଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଡମ୍ପିଂ ୟାର୍ଡ ପରିବର୍ତ୍ତେ ରାସ୍ତାରେ ଗଦା କୁଢ଼ କୁଢ଼ ଆବର୍ଜନା। ସହର ଉପକଣ୍ଠ ଗାଁ ନାଳରେ ମିଶୁଛି ପ୍ରଦୂଷିତ ଜଳ, ଆଉ ଯାତ୍ରୀ ବି ହଟହଟା।
ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଅଛି ଡମ୍ପିଂ ୟାର୍ଡ। ତେଣୁ ଭବାନୀପାଟଣା ବାସିନ୍ଦା ସ୍ୱଚ୍ଛ ନିର୍ମଳ ପରିବେଶ ପରିବର୍ତ୍ତେ ପୂର୍ତ୍ତିଗନ୍ଧମୟ ପରିବେଶରେ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସଠିକ୍ ବର୍ଜ୍ୟବସ୍ତୁ ପରିଚାଳନା ଅଭାବ କାରଣରୁ ଏହି ଡମ୍ପିଂ ୟାର୍ଡ ଅବସ୍ଥା ବି ଶୋଚନୀୟ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଦେଇ ଛତିଶଗଡ଼ ରାୟପୁରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାକଡ଼ରେ ଥିବା ଏହି ଡମ୍ପିଂ ୟାର୍ଡ ଯୋଗୁଁ ସହର ବାସିନ୍ଦାଙ୍କ ସହ ଶହ ଶହ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ବି ଏଥିପ୍ରତି ପୌରପାଳିକାର ନିଘା ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଅସୁବିଧା ହେଉଛି। ଯେମିତି କଚଡ଼ା ଭବାନୀପାଟଣା ମ୍ୟୁନିସିପାଲିଟି ଟାଉନର ସବୁ ଯାକ ଆଣିକରି ଏଠି ଗଦେଇ ଦେଉଛନ୍। ମଲା ଗାଈଠୁ ଆରମ୍ଭ କରି କୁକୁରଠୁ ଆରମ୍ଭ କରି କରି ପୋଡ଼ ପଟ ମରିଯାଇଥିଲା ମଝିରେ, ସେଟା ବି ଆଣିକରି ଗଦେଇ ଦେଲେ। ରାସ୍ତାରେ କୁକୁର ଫୁକୁର ହେଇକରି ବହୁତ ଗୁଡ଼ା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକରି ବହୁତ ଗୁଡ଼ା ଇଞ୍ଜୁର ହେଉଛନ୍ ଏ ଜାଗାରେ।
ଏ ରାଜରାସ୍ତା ଉପରେ ଅନେକ ଗାଡ଼ି ମଟର ଚାଲିଛି। ଅଳିଆ ଆବର୍ଜନା ହେବାର ଦ୍ୱାରା ବିପଦ ସଂକୁଳ ଅବସ୍ଥାରେ ଆମେ ରାସ୍ତାରେ ରହୁଛୁ। ପ୍ରତିଦିନ ମାନେ ଏଠି ଜନସାଧାରଣ ସମାଗମ ଚାଲିଛି। ସକାଳ ପାଇଲେ ଆମେ ହେଡ଼କ୍ୱାର୍ଟର ସାଙ୍ଗେ ଆମର ବ୍ୟବସ୍ଥା ଅଛି ଭବାନୀପାଟଣା ହେଡ଼କ୍ୱାର୍ଟର ସହିତ। ଆଉ ବର୍ଷା ବର୍ଷି ଅବସ୍ଥାରେ ଯେନ୍ ପ୍ରକାର ରାସ୍ତା ହେଇଛି, ସଦାବେଳେ ବିପଦ ସଂକୁଳ ଅବସ୍ଥାରେ ଆମେ ରହୁଛୁ।
ଡମ୍ପିଂ ୟାର୍ଡ ଯୋଗୁଁ ଆଖପାଖର 10 ଖଣ୍ଡ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଡମ୍ପିଂ ୟାର୍ଡର ଦୂଷିତ ପାଣି ନିକଟରେ ଥିବା ପିପଳ ନାଳରେ ମିଶୁଛି ବୋଲି ବି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିପଳ ନାଳର ପାଣି ଉପରେ ନିର୍ଭରଶୀଳ ସ୍ଥାନୀୟ କର୍ଲାପଡ଼ା, ପାଲସିଝରନ, କୁଲିଆମାଲ ଓ କାମଠଣାର ଚାଷୀ।
ଆମେ ଏତେ କହିଲା ପରେ ବି ତାଙ୍କ ଲାଜ ସରମ ନାଇଁ ଥିଲା ଭଳି ଆଣିକରି ସବୁ ଗଦେଇ ଦଉଛନ୍ ଏନେ, ଯେନ୍ଟାକି ମ୍ୟୁନିସିପାଲିଟି ଯେନ୍ କେଚଡ଼ା ମଲା ମର୍ଦାଲ ଯେତିକି ସବୁ ରହୁଛେ, ଆମର ଏଠି ନାଲ ଯାଇଛେ, ଏ ନାଲରେ ପାଣିରେ ସବୁ ପୁରା ଦୀର୍ଘ ଆମର 8-10 କିଲୋମିଟର ପର୍ଯ୍ୟନ୍ତ ପାଣି ଯାଉଛି। ଏ ପାଣିକି ଆମର ପୁରା ଗାଁ ବାଲା ସମସ୍ତେ ମାନେ 8ଟା 10ଟା ଗାଁ ଆମେ ୟୁଜ୍ କରୁଛୁ ଏ ପାଣିକେ।
ମଇଳା ଆଜ୍ଞା ଆଣିକରି ଗଦେଇ ଦଉଛନ୍, ତାପରେ ସେ ନାଲେ ପଡ଼ୁଛି। ନାଲେ ପଡ଼ିକରି ଯାଇକରି ଆମେ 5ଟା ପଞ୍ଚାୟତର ଲୋକ ସବୁ ବ୍ୟବହାର କରୁଛୁ ପାଣିକେ। ତାପରେ ଆମର କ୍ଷେତ ମନକେ ବି ଯାଉଛି।
ଡମ୍ପିଂ ୟାର୍ଡରେ ଅଳିଆ ଆବର୍ଜନା ନ ପକାଯାଇ ରାସ୍ତାରେ ଗଦା କରାଯାଉଥିବା ନେଇ ସ୍ଥାନୀୟ ବାସିନ୍ଦା ନଗରପାଳିକାରେ ବାରମ୍ବାର ଅଭିଯୋଗ କରିଛନ୍ତି। ଏପଟେ ନଗରପାଳିକା କର୍ମକର୍ତ୍ତାଙ୍କ କହିବା କଥା, ଟେଣ୍ଡର କରାଯାଇଛି ଓ ଖୁବ୍ ଶୀଘ୍ର ବ୍ୟବସ୍ଥିତ ଡମ୍ପିଂ ୟାର୍ଡ କାମ ଆରମ୍ଭ ହେବ।
ଏ ଯେଉଁ ପ୍ରବଳ ଯେଉଁ ବର୍ଷା ହେଲା, ବର୍ଷା ପାଇଁ ଆମର ଯେଉଁ ଗାଡ଼ି ଯାକ ସେ ଭିତରକୁ ଯାଇପାରିଲା ନାହିଁ।
ସେଥିପାଇଁ ବୋଲିକି ପକେଇଥିଲେ ଏବଂ ଅତି ଶୀଘ୍ର ରୋଡ ଉପରେ ଯାହା ଅଛି ସେଟା ଭିତରକୁ ଚାଲିଯିବ ଏବଂ ରୋଡରେ ରାସ୍ତା ତିଆରି ଚାଲିଛି, ସେଇଟା ସରିଗଲା ପରେ ଆଉ ବାହାରେ ସେ ପ୍ରୋବ୍ଲେମ ହେଇପାରିବ ହେବ ନାହିଁ।
ଭବାନୀପାଟଣା ସହରରୁ ଦୈନିକ 25 ମେଟ୍ରିକ୍ ଟନ୍ ଆବର୍ଜନା ଏହି ଡମ୍ପିଂ ୟାର୍ଡକୁ ଆସିଥାଏ। ହେଲେ ଡମ୍ପିଂ ୟାର୍ଡ ପରିବର୍ତ୍ତେ ଆବର୍ଜନା ରାସ୍ତା କଡ଼ରେ ଜମା ହେଉଥିବାରୁ ମଶାଙ୍କ ଉପଦ୍ରବ ମଧ୍ୟ ବଢ଼ିଛି ବୋଲି କହିଛନ୍ତି ସହର ବାସିନ୍ଦା। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଏସିଆନ୍ ଗେମ୍ସ ସମ୍ପର୍କିତ ଖବର। ଏସିଆନ୍ ଗେମ୍ସରେ ଆଜି ଭାରତର ଅନେକ ପ୍ରତିଯୋଗିତା ରହିଛି। ପୁରୁଷ ହକିରେ ଆଜି ଇଣ୍ଡୋନେସିଆ ବିପକ୍ଷରେ ଲଢ଼ିବ ଭାରତ। ଭାରତୀୟ ସମୟ ସନ୍ଧ୍ୟା 6ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ସେହିପରି ପୁରୁଷ ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ଇଣ୍ଡୋନେସିଆକୁ ଭେଟିବ ଭାରତ। ମହିଳା ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ଭାରତ ଜାପାନ ଟକ୍କର ହେବ। ମହିଳା କବାଡ଼ିରେ ଥାଇଲାଣ୍ଡ ଏବଂ ପୁରୁଷ କବାଡ଼ିରେ କୋରିଆକୁ ଭେଟିବ ଟିମ୍ ଇଣ୍ଡିଆ। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଛନ୍ତି ରେସଲର ବଜରଙ୍ଗ ପୁନିଆ। 65 କିଲୋଗ୍ରାମ ଶ୍ରେଣୀରେ ପୁନିଆ ଜାପାନୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ 11-8ରେ ହରାଇଥିଲେ। ପୂର୍ବରୁ ସୁଟିଂରେ ଭାରତ ପାଇଁ ପ୍ରଥମ ପଦକ ଆଣିଥିଲେ ଅପୂର୍ବ ଚାନ୍ଦେଲା ଏବଂ ରବି କୁମାର। ତେବେ ହଟସଟ୍ ରେସଲର ସୁଶୀଲ କୁମାର କିନ୍ତୁ ନିଜ ବିଭାଗର କୁସ୍ତିରେ ପ୍ରଥମ ରାଉଣ୍ଡରୁ ବିଦାୟ ନେବା କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। ଆସନ୍ତୁ ଦେଖିବା କିପରି ଥିଲା ଭାରତର ପ୍ରଥମ ଦିନ।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରେସଲର ବଜରଙ୍ଗ ପୁନିଆ। 65 କିଲୋଗ୍ରାମ ଶ୍ରେଣୀରେ ସ୍ୱର୍ଣ୍ଣ ହାସଲ କରିଛନ୍ତି ବଜରଙ୍ଗ। ଫାଇନାଲରେ ପୁନିଆ ଜାପାନର ଦାଇଚି ତାକାତାନିଙ୍କୁ ହରାଇ ଚଳିତ ଏସିଆନ୍ ଗେମ୍ସରେ ପ୍ରଥମ ସ୍ୱର୍ଣ୍ଣ ହାସଲ କରିଛନ୍ତି। ଭାରତ ପାଇଁ ପଦକ ଖାତା ଖୋଲିଥିଲେ ସୁଟର ଅପୂର୍ବୀ ଚାନ୍ଦେଲା ଓ ରବି କୁମାର। 10 metre air rifle mix team ଇଭେଣ୍ଟରେ ଚାନ୍ଦେଲା ଓ କୁମାରଙ୍କ ଯୋଡ଼ି ବ୍ରୋଞ୍ଜ ଜିତିଛନ୍ତି। ଏହି ଇଭେଣ୍ଟରେ ଚାଇନିଜ ତାଇପେଇ ସ୍ୱର୍ଣ୍ଣ ଓ ଚୀନ ରୌପ୍ୟ ଜିତିଛି। 10 metre air pistol mix team ଇଭେଣ୍ଟରେ ନିରାଶ କରିଛନ୍ତି ମନୁ ଭାକର ଓ ଅଭିଷେକ ବର୍ମାଙ୍କ ଯୋଡ଼ି। ଏହି ଯୋଡ଼ି କ୍ୱାଲିଫାଇ ରାଉଣ୍ଡରୁ ହିଁ ବିଦାୟ ନେଇଥିଲେ। ପୂର୍ବରୁ ରେସଲିଂ ମ୍ୟାଟ୍ରେ ଭାରତକୁ ଜବରଦସ୍ତ ଝଟକା ଲାଗିଥିଲା। ଦୁଇଥର ଅଲିମ୍ପିକ ମେଡାଲିଷ୍ଟ ସୁଶୀଲ କୁମାର 74 କିଲୋଗ୍ରାମ ବର୍ଗରେ ହାରି ବିଦାୟ ନେଇଛନ୍ତି। ସୁଶୀଲଙ୍କୁ ବାହାରିନ୍ର ପହଲୱାନ 5-3 ପଏଣ୍ଟରେ ହରାଇଥିଲେ। କବାଡ଼ିରେ ଭାରତୀୟ ମହିଳା ଦଳ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଗ୍ରୁପ୍ ଏରେ ଭାରତ ଜାପାନକୁ 43-12ରେ ହରାଇଛି। ଭାରତୀୟ ପୁରୁଷ ଦଳ ବାଂଲାଦେଶକୁ 50-21ରେ ହରାଇ ଆରମ୍ଭ କରିଛି ଅଭିଯାନ। ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ କବାଡି ଦଳ ଶ୍ରୀଲଙ୍କାକୁ 44-28ରେ ହରାଇଛି। ପରବର୍ତ୍ତୀ ମ୍ୟାଚ୍ରେ ଭାରତ କୋରିଆକୁ ଭେଟିବ। ମହିଳା ହକିରେ ଭାରତ ଆୟୋଜକ ଇଣ୍ଡୋନେସିଆକୁ ହରାଇ ଆରମ୍ଭ କରିଛି ଅଭିଯାନ। ଏକପାଖିଆ ମ୍ୟାଚ୍ରେ ଇଣ୍ଡୋନେସିଆକୁ ବଡ଼ ଗୋଲ ବ୍ୟବଧାନରେ ହରାଇଛି ଦଳ। Bureau report, News 18 Odia.
ଏବେ ଆସନ୍ତୁ ନଜର ପକାଇବା ମେଡାଲ ଟାଲି ଉପରେ। ଟ୍ରେଣ୍ଟ ବ୍ରିଜ୍ରେ ପ୍ରଥମ 2 ଦିନ ଭାରତୀୟଙ୍କ ବ୍ୟାଟିଂ ଏବଂ ବୋଲିଂରେ କମାଲ ଦେଖିବାକୁ ମିଳିଛି। ଫଳରେ ଟେଷ୍ଟ ଶୃଙ୍ଖଳାରେ ପ୍ରଥମ ଥର ପ୍ରାଧାନ୍ୟ ବିସ୍ତାର କରିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ 5 ୱିକେଟ୍ ସଫଳତା ସହ ଭାରତୀୟ ବୋଲର ଇଂଲଣ୍ଡର ପ୍ରଥମ ପାଳିକୁ 161 ରନ୍ରେ ରୋକିବାରେ ସକ୍ଷମ ହୋଇଛନ୍ତି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଛି। ଏଥିସହ ଇଂଲଣ୍ଡଠାରୁ 292 ରନ୍ ଅଗ୍ରଣୀ ରହିଛି। ରବିବାର ଭାରତ ପ୍ରଥମ ଇନିଂସ 307 ରନ୍ରୁ ଆରମ୍ଭ କରିଥିଲେ ମଧ୍ୟ 329 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ପରେ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ମାତ୍ର ଭାରତୀୟ ବୋଲରଙ୍କ ବୋଲିଂ ଯାଦୁ ଆଗରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଥିଲେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।